ଏଣିକି ଉପରେ ନୁହେଁ, ତଳେ ଯିବ ମେଟ୍ରୋ। ମେଟ୍ରୋକୁ ଅଣ୍ଡରଗ୍ରାଉଣ୍ଡ ବା ମାଟି ତଳେ ନେବାକୁ ସାନି ଯୋଜନା କରିଛନ୍ତି ରାଜ୍ୟ ସରକାର। ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ତିଆରି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ପୂର୍ତ୍ତ ବିଭାଗ ଓ ନଗର ଉନ୍ନୟନ ବିଭାଗ ନୂଆ ଆଲାଇନମେଣ୍ଟ ପ୍ରସ୍ତୁତ କାମ ଆରମ୍ଭ କରିଛନ୍ତି ବୋଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପୂର୍ବରୁ ମେଟ୍ରୋକୁ ଏଲିଭେଟେଡ୍ ବା ଉପରେ ନେବାକୁ ଯୋଜନା ଥିଲା, କିନ୍ତୁ ଏହି ଯୋଜନାରେ ପରିବର୍ତ୍ତନ ହୋଇଛି। ଏଣିକି ଅଣ୍ଡରଗ୍ରାଉଣ୍ଡରେ ମେଟ୍ରୋ ରେଳ ଚାଲିବ। ଏଥିପାଇଁ ଆଉଥରେ ଆଲାଇନମେଣ୍ଟ ସର୍ଭେ ହେବ ବୋଲି ଜଣାପଡ଼ିଛି। ସେହିଭଳି 2027 ସୁଦ୍ଧା ଭୁବନେଶ୍ୱର ରିଙ୍ଗ ରୋଡ୍ କାମ ସରିବ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରକୁ ଭିଡ଼ମୁକ୍ତ କରିବାକୁ ଅନେକ ଯୋଜନା ହୋଇଛି। Inner ring road, outer ring road, elevated corridor, flyover ତିଆରି ପାଇଁ ଯୋଜନା ରହିଛି। ଏହିସବୁ ପ୍ରକଳ୍ପ ଦ୍ୱାରା ସହରରୁ ଭିଡ଼ ହଟିବ। 2.5 ବର୍ଷ ଭିତରେ ଏଥିପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସେ କହିଛନ୍ତି। ଆଉଟର ରିଙ୍ଗ ରୋଡ୍ରେ ଭୁବନେଶ୍ୱର ସମେତ ଖୋର୍ଦ୍ଧା, ଜଟଣୀ ଓ କଟକର କିଛି ଅଞ୍ଚଳ ଯାଉଛି। 2025 ସୁଦ୍ଧା ପଟିଆ ସିଆର୍ପି ବାମପାର୍ଶ୍ୱର ସମାନ୍ତରାଳ ରାସ୍ତାରୁ ଅବରୋଧ ହଟାଇ କାମ ଶେଷ କରାଯିବ। ଡାହାଣ ପାର୍ଶ୍ୱର ସମାନ୍ତରାଳ ରାସ୍ତା ଦ୍ୱାରା ଆଚାର୍ଯ୍ୟ ବିହାରରୁ ପଟିଆକୁ ନୂଆ ରାସ୍ତା ସଂଯୋଗ କାମ ଚାଲିଛି। ଡିସେମ୍ବର ସୁଦ୍ଧା ଉଭୟ ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱ ସମାନ୍ତରାଳ ରାସ୍ତା କାମ ସରିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମେଟ୍ରୋ ପ୍ରକଳ୍ପକୁ ଏଲିଭେଟେଡ୍ ନକରି ଅଣ୍ଡରଗ୍ରାଉଣ୍ଡରେ ନେବା ଉପରେ ବି ବିଚାର ବିମର୍ଶ ଚାଲିଛି। ଏବେ ଯାଏଁ ଏହାର ଫିଜିବିଲିଟି ଅଛି କି ନା ସର୍ଭେ ହୋଇନି। ପ୍ରାଥମିକ ସ୍ତରରେ କେବଳ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଫିଜିବିଲିଟି ସର୍ଭେ ହେବ। ମେଟ୍ରୋକୁ ଉପରେ ନ ନେଇ ଭୂତଳରେ ନେଲେ ଏହା ଅଧିକ ବ୍ୟବହାର ଉପଯୋଗୀ ହେବ। ଲୋକେ ସୁବିଧାରେ ମେଟ୍ରୋ ଷ୍ଟେସନରେ ପହଞ୍ଚି ପାରିବେ। ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ପ୍ରସ୍ତାବିତ ଏଲିଭେଟେଡ୍ କରିଡର ଦୁଇଥାକିଆ ହେବ ବୋଲି ପୂର୍ବରୁ ଯୋଜନା ହୋଇଥିଲା, କିନ୍ତୁ ନିକଟରେ ଏହାର ଟେଣ୍ଡର ବାତିଲ କରିଦିଆଯାଇଛି। ତେବେ ପୂର୍ତ୍ତ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଜି ଛକରୁ ରାଜମହଲକୁ ପ୍ରସ୍ତାବିତ ଭୂତଳ ରାସ୍ତା ଯୋଜନା ବି ବାତିଲ ହେବ। ଏହାର ଡିପିଆର୍ ପ୍ରସ୍ତୁତ ହେଉଥିବା ବେଳେ ଏହା ଫିଜିବଲ୍ ବା ପ୍ରକଳ୍ପ କାର୍ଯ୍ୟକ୍ଷମ ପାଇଁ ସମ୍ଭବପର ହେଉଛି। ପ୍ରସ୍ତାବିତ ଭୂତଳ ରାସ୍ତାର ଗୋଟିଏ ପାଖ ସଚିବାଳୟ ପାଖରେ ବାହାରୁଛି। ସୁରକ୍ଷା ଦୃଷ୍ଟିରୁ ଏହି ପ୍ରକଳ୍ପ ଠିକ୍ ହେଉନଥିବାରୁ ଏହାକୁ ବାତିଲ କରି ରାସ୍ତାକୁ ପ୍ରଶସ୍ତୀକରଣ କରିବାକୁ ଯୋଜନା ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।